ଆସୁଛି ଲଘୁଚାପ। 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 24 ବେଳକୁ ନେଇପାରେ ଅବପାତର ରୂପ। ଘଡ଼ଘଡ଼ି ସହ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନକ ପରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ପଡ଼ିବ ଭୋଟ। 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79 ଲକ୍ଷରୁ ଅଧିକ ଭୋଟର। 9162 କେନ୍ଦ୍ରରେ ମତଦାନ। ବୁଥ ମୁହାଁ ପୋଲିଂ ପାର୍ଟି। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। 20ରେ ପୁରୀରେ ରୋଡ ଶୋ। କଟକ ଓ ଅନୁଗୁଳରେ ଜନସଭା। ହେଲିପ୍ୟାଡ୍ ଏବଂ ସଭାସ୍ଥଳରେ କଡ଼ାକଡ଼ି ଯାଞ୍ଚ। ଯାନବାହନ ଯାତାୟାତ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି। ସୁରକ୍ଷାରେ ରହିବେ 30 ପ୍ଲାଟୁନ। କୃଷ୍ଣ ପ୍ରସାଦ ବ୍ରହ୍ମଗିରି ପରେ ସତ୍ୟବାଦୀରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ଚିଲିକା ଉପରେ ସେତୁ ନିର୍ମାଣ ନେଇ ବିରୋଧୀଙ୍କୁ ଟାର୍ଗେଟ। କହିଲେ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହ ରହିଛି, ସବୁବେଳେ ପ୍ରତିଶ୍ରୁତି ପୂରଣ କରିଥାଏ ଦଳ। ଏବଂ ଖଲିକୋଟ ହିଂସାର ତଦନ୍ତ ପାଇଁ ଏସ୍ଆଇଟି ଗଠନ। ତଦାରଖ କରିବେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ। ଘଟଣାରେ ସମ୍ପୃକ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀକୃଷ୍ଣ ଶରଣପୁରରେ ସମସ୍ତ ବୁଥକୁ ଅତି ସମ୍ବେଦନଶୀଳ ଘୋଷଣା। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ।